ନିର୍ବାଚନରେ ପରାଜୟ ପରଠାରୁ ବିଷ ଉଗାଳୁଛନ୍ତି ଜଣଙ୍କ ପରେ ଜଣେ ନେତା। ଆଉ ଏ ଧାରାରେ ଏବେ ସାମ୍ନାକୁ ଆସିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ଏକ କାର୍ଯ୍ୟକ୍ରମରେ ପୁଅ ପ୍ରୀତିରଞ୍ଜନଙ୍କ ସଂପର୍କରେ ମନ୍ତବ୍ୟ ଦେବା ସହିତ ବିଜେଡିର ପୋଲ୍ ଖୋଲି କହିଛନ୍ତି ଯେ ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଆସନ ଛାଡ଼ିବାକୁ ପଡ଼ିଥିଲା।
ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି।
ପ୍ରୀତିରଞ୍ଜନ ଓ କୋରେଇବାସୀଙ୍କର ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନଙ୍କୁ ଯିବାକୁ ପଡ଼ିଲା ସୁକିନ୍ଦା।
ମାସ 4ରୁ 8 ତାରିଖ।
ଆଉ ସେତେବେଳେ ସୁକିନ୍ଦା ପାଇଁ ନୋମିନେସନ ଫାଇଲ କରିବାକୁ ଯିବାବେଳେ ପ୍ରୀତିରଞ୍ଜନଙ୍କ ଆଖିରୁ ଲୁହ ବି ଝରି ପଡୁଥାଏ। କୋରେଇବାସୀ କହୁଥାନ୍ତି, ଡାନି ଭାଇ, ଆମ କୋରେଇ ପାଇଁ ନୋମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ସେ ଦୃଶ୍ୟ ମୁଁ ଦେଖିଛି, ମୋ ଆଖିରୁ ମଧ୍ୟ ଲୁହ ଆସିଯାଉଥାଏ। ଦଳୀୟ ରାଜନୀତିର ଶିକାର ହୋଇ ସେଦିନଠାରୁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି ବୋଲି କହିବା ସହିତ ବଡ଼ ମନ୍ତବ୍ୟ ଦେଇଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ପ୍ରୀତିରଞ୍ଜନ ତାର ଜନ୍ମ ମାଟି, ପ୍ରିୟ ମାଟି ଏବଂ ବନ୍ଧୁବାନ୍ଧବଙ୍କୁ ଛାଡ଼ି ସୁକିନ୍ଦା ଯାଇଛି। ଅହଙ୍କାରରେ ରାଜନୈତିକ ଦଳ ଭାଙ୍ଗିଯାଏ। ଗର୍ବ ଅହଙ୍କାର ଜୀବନର ବଡ଼ ଶତ୍ରୁ। ଅହଙ୍କାର ବହୁତ କ୍ଷତିକାରକ ଏବଂ କ୍ଷତି କରେ ବି। ଅହଙ୍କାରରେ ବ୍ୟକ୍ତି ନଷ୍ଟ ହୋଇଯାଏ, ଅହଙ୍କାରରେ ସରକାର ବି ଭାଙ୍ଗିଯାଏ, ଅହଙ୍କାରରେ ସମାଜ ବି ଓଲଟି ପଡ଼େ ବୋଲି କୋରେଇ ନିର୍ବାଚନ ମଣ୍ଡଳୀ କରଦା ହରିହାଟ ମହୋତ୍ସବ ମଞ୍ଚରେ ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଫୁଲ୍ଲ ଘଡ଼େଇ। କାହା ନାଁ ନ ନେଇ ବିଜେଡି ବିରୁଦ୍ଧରେ ଏବଂ ଦଳୀୟ ନେତୃତ୍ୱ ଉପରେ ପ୍ରଫୁଲ୍ଲ ଘଡ଼ାଇ ବର୍ଷିଥିବା ବେଳେ ବିଜେଡି ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ମୁଁ ଦେଖି ସେଦିନ ଦୃଶ୍ୟ, ନମିନେସନ ଫାଇଲ କରିବା ପାଇଁ ପ୍ରୀତିରଞ୍ଜନ ଯାଉଥାନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ, ଲୁହ ଝରି ଯାଉଥାଏ ଆଖିରୁ ତାଙ୍କର, କୋରେଇବାସୀଙ୍କ ଲୁହ ବି ଆଖିରୁ ଝରି ଯାଉଥାଏ। ଡାନି ଭାଇ, ଆମ କୋରେଇ ପାଇଁ ନମିନେସନ କର, ସୁକିନ୍ଦା ପାଇଁ କର ନାହିଁ। ଦଳର ଚକ୍ରାନ୍ତର ଶିକାର ମୁଁ ସକ୍ରିୟ ରାଜନୀତିରୁ ସେଦିନ ଦୂରେଇ ଯାଇଛି। ପ୍ରୀତିରଞ୍ଜନ ତା ଜନ୍ମ ମାଟି, ତା ପ୍ରିୟ ମାଟି, ତାର ବନ୍ଧୁ ବାନ୍ଧବ ପରିବାରକୁ ଛାଡ଼ି ସୁକିନ୍ଦାକୁ ଯାଇଛି। ଜୀବନ ବଡ଼ ଶତ୍ରୁ ଗର୍ବ, ଅହଙ୍କାର। ଅହଙ୍କାର ବହୁତ କ୍ଷତି କରିଦିଏ। ଅହଙ୍କାର ବ୍ୟକ୍ତି ନଷ୍ଟ ହେଇଯାଏ, ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ, ଅହଙ୍କାର ସମାଜ ଓଲଟି ପଡ଼େ। ଅହଙ୍କାରକୁ ଛାଡ଼ିବା।
ଯାଜପୁରରୁ ସହଯୋଗୀ ଜନ୍ମେଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ଗୋଟେ ସମୟ ଥିଲା ସତ୍ତାରେ ପ୍ରୀତିରଞ୍ଜନ ଘଡ଼େଇ ବି ଥିଲେ, ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ବି ଥିଲେ, ବଡ଼ ବରିଷ୍ଠ ପଦବୀରେ ମଧ୍ୟ ରହିଥିଲେ, ଦାୟିତ୍ୱ ବି ବଡ଼ ଥିଲା। ସେ ସମୟରେ କିଛି କଥା ସାମ୍ନାକୁ ଆସିନଥିଲା। ଆଜି ସମୟ ବଦଳିଛି, କିନ୍ତୁ ଆଜି ସେ କୋହ ବି କ୍ଷୋଭ ଆକାରରେ ସାମ୍ନାକୁ ଆସିଛି ସେଇ ଲୋକମାନଙ୍କ ଆଗରେ, ଯୋଉ ଲୋକମାନଙ୍କ ପାଇଁ ବୋଧହୁଏ ପ୍ରୀତିରଞ୍ଜନ ଛିଡ଼ା ହେବା ପାଇଁ ଚାହୁଁଥିଲେ ବା ତାଙ୍କର ଜନପ୍ରତିନିଧି ସାଜିବା ପାଇଁ ଚାହୁଁଥିଲେ।
ନିଶ୍ଚିତ ରୂପେ ଦେଖିବା ସୁନନ୍ଦନ, ଏବେ ବି ମଧ୍ୟ ପ୍ରୀତିରଞ୍ଜନଙ୍କର କୋରେଇରେ ଦବଦବା ରହିଛି। ସେତେବେଳେ ସମୟରେ ଯେତେବେଳେ ପ୍ରୀତିରଞ୍ଜନଙ୍କୁ କୋରେଇରୁ ବିଦା କରାଗଲା, ଯାହା ଚକ୍ରାନ୍ତ କରାଯାଉଥିବା ଯାହା ମଞ୍ଚରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି, ସେ ସମୟରେ ବିଜେଡିର ନେତା, ଦିବଙ୍ଗତ ନେତା ଯିଏ ରହିଲେ କଳ୍ପତରୁ ଦାସ ଏବଂ ବବି ଦାସଙ୍କର ମଧ୍ୟ ହାତ ଥିବା ଯାହା ସେତେବେଳେ ଆଲୋଚନା ହେଇଥିଲା। କାହିଁକି ନା ଧୀରେ ଧୀରେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯେତେବେଳେ ସେତେବେଳେ ଅର୍ଥମନ୍ତ୍ରୀ ଥିଲେ ଆଉ ବିଜେଡିର ଦବଦବା ମଧ୍ୟ ତାଙ୍କର ରହିଥିଲା। ପୁଅ କୋରେଇରେ ରାଜନୀତି କରିଥିଲେ, ବାପା ସୁକିନ୍ଦାରେ ରାଜନୀତି କରିଥିଲେ ଓ ଦୁହେଁ ଜିଲ୍ଲାରେ ଦବଦବା ବଜାଇ ରଖିବା ପାଇଁ ଚେଷ୍ଟା ଉଦ୍ୟମ କରିଥିବା ବେଳେ ସେତେବେଳେ ଯେତେବେଳେ ରସୁଲପୁର ବ୍ଲକ ରହିଛି କୋରେଇ ନିର୍ବାଚନ ମଣ୍ଡଳୀରେ, ରସୁଲପୁର ବ୍ଲକରେ ପଞ୍ଚାୟତ ସମିତି ନିର୍ବାଚନରେ ମଧ୍ୟ ବ୍ଲକ ଦଖଲ କରିବାକୁ ତାଙ୍କର ଆଗକୁ ବାହାରି ଆସିଥିଲେ ବା ଦଖଲ କରିବାରେ ମଧ୍ୟ ସଫଳ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ତାଙ୍କର ପ୍ରାର୍ଥୀ ସେଠି ଜିତିଥିଲେ, କିନ୍ତୁ କଳ୍ପତରୁ ଦାସ ଯୋଉ ପ୍ରାର୍ଥୀ ଦେଇଥିଲେ ପଞ୍ଚାୟତ ନିର୍ବାଚନରେ, ସେ ପ୍ରାର୍ଥୀଙ୍କର ପରାଜୟ ହୋଇଥିଲା। ଧୀରେ ଧୀରେ ଜିଲ୍ଲାରେ ଉଭୟଙ୍କର ଦବଦବା ବଢିବାକୁ ଯାଇଥିଲା। ସେ ସମୟରେ ପିତା ପୁତ୍ରଙ୍କୁ ଦଳରୁ ବିତାଡ଼ିତ କରିବା ପାଇଁ ଯାହା ଏକ ମସୁଧା ଚାଲିଥିଲା, ଚକ୍ରାନ୍ତ କରାଯାଇଥିଲା, ଯାହା ଆଜି କର୍ଦା ହରିହାଟ ମେଳାରେ ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ରହିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୁନନ୍ଦନ,
ନିଶ୍ଚୟ ଆମେ କହିପାରିବା ଏବଂ ଅସନ୍ତୋଷ ଇଏ କ୍ଷୋଭ ବି ତାଙ୍କର ସେ ଜାହିର କରିଛନ୍ତି କହିଲେ ଅତ୍ୟୁକ୍ତି ହେବନି। ବହୁତ ଧନ୍ୟବାଦ ଜନ୍ମେଜୟ ତମାମ ସୂଚନା ପାଇଁ। ଆମ ସହିତ ଜନ୍ମେଜୟ ଦାସ ଯୋଡ଼ି ହେଇଥିଲେ, ଆମର ଯାଜପୁର ପ୍ରତିନିଧି। ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଯୁକ୍ତ ସାହୁ, ବିଜୁ ଜନତା ଦଳ ସମୟରେ ଯେତେବେଳେ ବିଜୁ ଜନତା ଦଳ ପାୱାରରେ ଥିଲା, ଆଜି ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଏ କଥା କହୁଛନ୍ତି, ଜନସଭାରେ ଜନତାଙ୍କୁ ସମ୍ବୋଧିତ କରି କହୁଛନ୍ତି। ଗୋଟେ କଥା ତ ବାରି ହୋଇ ପଡୁଛି, କ୍ଷୋଭ ଅଛି, ଏ କ୍ଷୋଭ ସେ ଆଜି ସମସ୍ତଙ୍କ ସାମ୍ନାରେ ରଖୁଛନ୍ତି। କିନ୍ତୁ ଇଏ ଆଉ ଗୋଟେ କଥା ବି ସୂଚଉଛି ଯେ ବିଜୁ ଜନତା ଦଳରେ ମନୋପଲି ଥିଲା, ଜନତାଙ୍କୁ ନେଇ ନେତା ସାଜେ, କିନ୍ତୁ ସେଠି ନେତା ସଜା ଯାଉଥିଲା ଏବଂ ଏଇଆ ଭାବୁଥିଲେ ନେତୃବୃନ୍ଦ ବିଜୁ ଜନତା ଦଳର ଯେ ଆମେ ଯାହାକୁ ଯୋଉଠୁ ଛିଡା କରିବୁ ସେ ସେଇଠୁ ଛିଡା ହବ, ଜିତିବ ବି। କିନ୍ତୁ ହେଲାନି। ସମୟ ପରିବର୍ତ୍ତନ ହୁଏ, ପରିବର୍ତ୍ତନ ହେଲା।
ଦେଖନ୍ତୁ, ଆଜି ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇ ଯେଉଁଭଳି ଭାବରେ ତାଙ୍କର ମତ ରଖିଛନ୍ତି, ମାନେ ସେ ଖୋର୍ଦ୍ଧା ହାଟ ପଡିଆରେ, ଏ କଥା ସେ ଅତୀତରେ ଅନେକ ସମୟରେ ବହୁ ବରିଷ୍ଠ ସାମ୍ବାଦିକ ଆଗରେ ରଖନ୍ତି ଏବଂ ଏମିତି ବି ଗୋଟେ ସମୟ ଥିଲା ଧୀରେ ଧୀରେ ସେ କଥା ଜଣେ ସାମ୍ବାଦିକଙ୍କ ଆଗରେ କହିଥିଲେ ଏବଂ ସେତେବେଳେ ସେଇଟା ଖବରକାଗଜରେ ବାହାରିଥିଲା, ଯାହାଫଳରେ ତାଙ୍କୁ ଦଳରୁ ମଧ୍ୟ ବିତାଡ଼ନ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସାମିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଦେଖୁଛନ୍ତି ଏ ଦଳରେ ଦଳ ସେଇ ସ୍ତରକୁ ଯାଇଛି ଯୋଉଠୁ ଆଉ ଉପରକୁ ଉଠି ହେବ ନାହିଁ, ତ ଏଇଟା ହଉଛି ଠିକଣା ସମୟ। ଏଇ ଠିକଣା ସମୟରେ ଏ ଦଳକୁ ଚଳଉଥିବା ନେତା, ଏ ଦଳର ହର୍ତ୍ତାକର୍ତ୍ତା ଯୋଉମାନେ ସାଜିଥିଲେ ସେମାନଙ୍କର ମୁଖା ଖୋଲିବା ଦରକାର, ଅସଲି ଚେହେରା ରାଜ୍ୟବାସୀ ଜାଣିବା ଦରକାର। ଏବଂ ସେ ସେଇ କଥା ଇଙ୍ଗିତ କରୁଛନ୍ତି ଯେ ବିଜୁ ଜନତା ଦଳର କିଛି ନେତା ଏତେ ଅହଙ୍କାରୀ ହେଇଯାଇଥିଲେ, ଏତେ ସେମାନଙ୍କର ଅତ୍ୟାଚାର ବଢି ଯାଇଥିଲା, ଯାହା ଫଳରେ ସେ ଅହଙ୍କାରକୁ ଓଡ଼ିଶାବାସୀ ପୁରା ସିଧାସଳଖ ତାକୁ ଦର୍ପ ଦଳିତ କରିଛନ୍ତି, ଅର୍ଥାତ୍ ତାଙ୍କୁ ପୁରା ଅବଦମିତ କରିଦେଇଛନ୍ତି, କ୍ଷମତାରୁ ତଡ଼ି ଦେଇଛନ୍ତି। ଯାଜପୁର ରାଜନୀତି କଥା ଯଦି ଦେଖିବା ଯେ ଯେତେବେଳେ ଯାଜପୁରରେ ଗୋଟେ ସମୟ ଥିଲା ପ୍ରଫୁଲ୍ଲ ଘଡ଼େଇ କହିଲେ ଯାଜପୁର ରାଜନୀତିକୁ ବୁଝା ପଡୁଥିଲା ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଧୀରେ ଦାୟିତ୍ୱ ନେଲେ, ସିଏ ପ୍ରଫୁଲ୍ଲ ଘଡ଼େଇଙ୍କୁ ଧୀରେ ଧୀରେ ଡେସିମେଟ କରିବାକୁ ଚାହିଁଲେ, ଅର୍ଥାତ୍ ତାଙ୍କର କ୍ଷମତାକୁ ଧୀରେ ଧୀରେ କାଟିବା ପାଇଁ ଲାଗିଲେ। କଳ୍ପତରୁ ଦାସଙ୍କୁ ସେଠି ସର୍ବଶକ୍ତିମାନ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କଳ୍ପତରୁ ଦାସଙ୍କର ଅବର୍ତ୍ତମାନରେ ବା ତାଙ୍କର ମୃତ୍ୟୁ ପରେ ସେଠି ପ୍ରଣବ ପ୍ରକାଶ ଦାସଙ୍କୁ ଶକ୍ତିଶାଳୀ କଲେ ଏବଂ ଏଠି ଯୋଉ ବାପ ପୁଅ ପ୍ରଫୁଲ୍ଲ ଘଡ଼େଇ ଏବଂ ତାଙ୍କର ପୁଅଙ୍କର ପରକୁ ବା ପତଙ୍ଗକୁ ସିଧା କାଟିଦେଲେ। ତ ତାପରେ ଆପଣ ଦେଖିବେ ଯେ ଯେତେବେଳେ ଆପଣଙ୍କର ପ୍ରଣବ ପ୍ରକାଶ ଦାସ ଯେତେବେଳେ କ୍ଷମତାଶାଳୀ ହେଲେ, ସେ ଏମିତି ରାଜନୀତି ସେଠି ଖେଳିଲେ, ସିଧାସଳଖ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଇଙ୍ଗିତରେ ଏ ବାପ ପୁଅଙ୍କୁ ପୁରା କୋଣଠେସା କରିକି ରଖାଗଲା ଏବଂ ଯାଜପୁର ରାଜନୀତିରେ ତାଙ୍କର ପଲିଟିକାଲ ଷ୍ଟେକ୍ ଯାହା ଥିଲା, ରାଜନୈତିକ ଓଜନ ଯାହା ଥିଲା, ତାଙ୍କୁ ସେମାନେ ଖର୍ବ କରିବାକୁ ଲାଗିଲେ ଏବଂ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଯୋଉ ସମୟରେ ସିଏ ନିରନ୍ତର ଭାବରେ ଷ୍ଟେଟ ବଜେଟକୁ 8-9 ଥର ପ୍ରେଜେଣ୍ଟ କରିକିରି ଓଡ଼ିଶାର ଅର୍ଥନୀତିକୁ ଆଗେଇ ନଉଥିଲେ, ତାଙ୍କୁ ସେଇ ସମୟରେ ଟିକେଟ ଦିଆଗଲା ନାହିଁ।
ଇଶାରା ପ୍ରଣବ ପ୍ରକାଶ ଦାସଙ୍କ ଆଡେ, ସେ ତ ନାଁ ନେଇନାହାନ୍ତି, ଯଦି ସଫା ସଫା ଆପଣଙ୍କ ଠାରୁ ଆମେ ବୁଝିବା ପାଇଁ ଚାହିଁବୁ, ଇଶାରା ପ୍ରଣବ ପ୍ରକାଶ ଦାସଙ୍କ ଆଡେ, ଇଶାରା ପାଣ୍ଡିଆନଙ୍କ ଆଡେ।
ଏଠି ଇଶାରା ପୁରା ବିଜୁ ଜନତା ଦଳକୁ ଯୋଉ କଥା କହିଲେ, ସିଧା ପ୍ରଣବ ପ୍ରକାଶ ଦାସ ଆପଣଙ୍କର କଳ୍ପତରୁ ଦାସଙ୍କ ଉପରେ ରହିଛି, ଯିଏ ବର୍ତ୍ତମାନ ନାହାନ୍ତି, ଏବଂ ଆପଣଙ୍କ ନବୀନ ପଟ୍ଟନାୟକଙ୍କ ଉପରେ ଅଛି, ପାଣ୍ଡିଆନଙ୍କ ଉପରେ ଅଛି ଏବଂ ଯୋଉମାନେ ସେକ୍ରେଟାରୀରେ ଆଉ ଯୋଉ ଦୁଇ ଜଣ ଆଇଏଏସ୍, ଦି ଜଣ ଆଇପିଏସ୍ ଅଫିସର ଥିଲେ ଏବଂ ଯୋଉ ଜୁନିୟର ଆଇଏଏସ୍ ଅଫିସର ଥିଲେ, ସମସ୍ତଙ୍କୁ ସେଇଟାକୁ ଯାହାକୁ କହନ୍ତି ଇଂରାଜୀରେ ଅଲିଗାର୍କି, ଗୋଟେ ଗ୍ରୁପ ଯୋଉମାନେ
ସିଧାସଳଖ ଭାବରେ କ୍ଷୋଭ ଯାହା ସାମ୍ନାକୁ ଆସୁଛି, ଆମେ କହିଲେ ଅତ୍ୟୁକ୍ତି ହବନି, ଯୋଉ କଥା ପ୍ରଫୁଲ୍ଲ ଘଡ଼େଇ ସଭାମଞ୍ଚରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆଗରୁ ସାମ୍ବାଦିକମାନଙ୍କ ଆଗରେ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ କହୁଥିଲେ, କିନ୍ତୁ ଏବେ ସିଧାସଳଖ ଭାବରେ ଜନତାଙ୍କୁ ସମ୍ବୋଧନ କରି ଏକଥା କହିଛନ୍ତି ପ୍ରଫୁଲ୍ଲ ଘଡ଼େଇ।